ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ କୁକିଂ କ୍ୱେଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ଭଜା ମୁଢିର ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ଗରମ କଡ଼େଇରେ 4 ଚାମଚ ସୋରିଷ ତେଲକୁ ଗରମ କରିନେଇଛି ଆଉ ଏଠି ମୁଁ ନଡ଼ିଆକୁ ଏମିତି କାଟି ନେଇଛି। ଏବେ ଏହାକୁ ଟିକେ ଫ୍ରାଏ କରିନେବା। ଅଳ୍ପ କିଛି ସମୟ ପାଇଁ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ନଡ଼ିଆ ଫ୍ରାଏ ହେଲା ପରେ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆଗରୁ 2ଟି ଶୁଖିଲା ଲଙ୍କାକୁ ଫ୍ରାଏ କରିନେଇଛି। ସବୁତକ ନଡ଼ିଆ ଫ୍ରାଇକୁ ଆମେ ବାହାର କରିନେବା। ଏବେ ସେହି ଗରମ ତେଲରେ ହିଁ ଗୋଟେ ଚାମଚ ଗୋଟା ଜିରା ପକାଇବା। ଆଉ 1.5 ଚାମଚ ହଳଦୀ ଗୁଣ୍ଡ ପକାଇବା। ଛୋଟ ଚାମଚରେ 2 ଚାମଚ ଲଙ୍କା ଗୁଣ୍ଡ ପକାଇବା। ତାପରେ ଆମେ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା। ତାକୁ ଟିକେ ଘାଣ୍ଟିକି ମିକ୍ସ କରିନେବା। ଅଳ୍ପ ସମୟ ପାଇଁ ଏହାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଫ୍ରାଏ ହେଲା ପରେ ଏବେ ଆମେ ଶୁଖିଲା ମୁଢ଼ିକୁ ପକାଇ ନେବା ସେଥିରେ। ମୁଢ଼ିକୁ ଏଥିରେ ଭଲ ଭାବରେ ଗୋଳେଇକି ମିକ୍ସ କରିନେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ କେତେ ଚେଞ୍ଜ ହେଇଯାଇଛି। ତାପରେ ଆମେ ଭଜା ବାଦାମକୁ ପକାଇବା। ବାଦାମକୁ ମୁଁ ଆଗରୁ ଭଜା କରିକି ରଖିଥିଲି। ତାପରେ ଆମେ ଫ୍ରାଏ ନଡ଼ିଆ ଆଉ ଲଙ୍କାକୁ ପକାଇ ନେବା। ଭଲ ଭାବରେ ଏହାକୁ ଗୋଳେଇକି ମିକ୍ସ କରିନେବା। ଗ୍ୟାସର ଫ୍ଲେମ୍ ଆପଣ ଲୋରେ ହିଁ ରଖିବେ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଏହାକୁ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିକି ଖାଇପାରିବେ, ନଚେତ୍ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ବହୁଦିନ ପର୍ଯ୍ୟନ୍ତ ରଖିପାରିବେ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋ ନୂଆ ନୂଆ ଅପଲୋଡ଼ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।